ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସିଛି, ବଢ଼ିବ ବର୍ଷା, ଆହୁରି ସତର୍କ କଲା ପାଣିପାଗ ବିଭାଗ। ଅତି କମରେ ଚାରୋଟି ଜିଲ୍ଲାରେ ବର୍ଷାକୁ ନେଇ ସମ୍ଭାବନା କରିଛି। ତେବେ ସତର୍କ କରିବାକୁ ନେଇ ଆଗାମୀ ପକ୍ଷରେ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଛି, ମହଙ୍ଗା ହେବ ଅନଲାଇନ୍ର କାରବାର। ୟୁପିଆଇ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର କରିବାକୁ ନେଇ ହୋଇପାରେ ମହଙ୍ଗା। ଡେବିଟ୍ କାର୍ଡ଼ରେ କରାଯାଉଥିବା ମଧ୍ୟରେ ଦେବାକୁ ପଡ଼ିବ ଚାର୍ଜ ବୋଲି ୟୁପିଆଇ ପକ୍ଷକୁ ନେଇ ଏବେ ଆରବିଆଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ବୈଠକରେ ଏବେ ଲୋନ୍ ପାଇଁ 3 ଲକ୍ଷ ଟଙ୍କା ଯଦି ଲୋନ୍ ନେଉଛନ୍ତି, ତାହେଲେ ସ୍ୱଳ୍ପ ମଧ୍ୟ ଋଣ ଉପରେ ଏବେ 1.5% ରିହାତି ଦେବାକୁ ନେଇ ଘୋଷଣା କରାଯାଇଛି। 2022 2023ରୁ ଏବେ ଘୋଷଣା କରାଯାଇଥିବାକୁ ନେଇ ଯୋଜନା ଉପରେ ଏବେ 1.5% ମିଳିବ।